ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି। ତ ୟାର ରେସିପି ମୁଁ ଆପଣମାନଙ୍କୁ ଆଗରୁ ଦୁଇଟା ଦେଇଛି, ଗୋଟେ ଝୁଡ଼ଙ୍ଗର ରେସିପି ଆଉ ଗୋଟିଏ ହେଲା ଗୁଆଁର ରେସିପି। ଏବେ ମୁଁ ନେଇକି ଆସିଛି ଗୋଟିଏ ବିନ୍ସର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ବିନ୍ସରେ ଆମେ ବରା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଯିବା ଆଜି ବିମ୍ ଆଣିବା ପାଇଁ। ଦେଖନ୍ତୁ, ମୁଁ ଆଉ ଥରେ ବାଡ଼ିକୁ ଆସିଛି ଆଜି ଆଉ ବିମ୍ ନେଇକି ଯିବା। ତ ବାଡ଼ିରେ ଦେଖନ୍ତୁ, ଲଙ୍କା ଗଛ ସବୁ ମରି ମରି ଆସିଲାଣି, ଆଉ ବାଇଗଣ ଗଛ, ଆଉ ଏଠି ବିମ୍ ଅଛି। ଆମେ ବିମ୍ ନେଇକି ଯିବା ଆଉ ବିମ୍ରେ ଗୋଟେ ମସ୍ତ ରେସିପି ବନେଇବା। ଫ୍ରେଣ୍ଡସ୍, ଆପଣମାନେ ତ ଆଗରୁ ବହୁତ ସାରା ରେସିପି ଦେଖି ସାରିଛନ୍ତି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଏବେ ବିମ୍କୁ ଆମେ ତୋଳି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଲଟି ବିମ୍ ଆଉ କେତେ ବିମ୍ ଫଳିଛି, ବହୁତ ହି ବିମ୍ ଫଳିଛି ଫ୍ରେଣ୍ଡସ୍। ଏଇଟା ତ ମୁଁ ପ୍ରାୟତଃ 15 ଦିନ କେତେ ବାଦରେ ଭିଡ଼ିଓ ବନାଉଛି, ତା ପୂର୍ବରୁ ଆମର 15 ଦିନ ହେଲାଣି ଖିଆ ଚାଲିଛି। ଡେଲି ବିମ୍, ଝୁଡ଼ଙ୍ଗ, ଗୁଆଁର ଆମର ଡେଲି ହେଉଛି। ତ ଆପଣମାନଙ୍କ ପାଇଁ ନ୍ୟୁ ରେସିପି ନେଇକି ଆସିବା ପାଇଁ ମୁଁ 2 ଦିନ ହେଲା ବିମ୍ ତୋଳି ନଥିଲି, ଆଉ ଆଜି ଦେଖନ୍ତୁ ବିମ୍ ପାଇଁ ଆସିଛି ଆଉ କେତେ ସାରା ବିମ୍ ଫଳିଛି। ମୁଁ ତ ଅଳ୍ପ ନେଇକି ଯିବି ଫ୍ରେଣ୍ଡସ୍, ମାତ୍ର 3ଟା କି 4ଟା ଲଟି ଅଛି, କିନ୍ତୁ କେତେ ସାରା ଫଳିଛି। ଆଉ ଏଇଠି ଅଛି ଆମର ଧନିଆ ପତ୍ର, ଏଠି କଲରା, ଏମିତି ଛୋଟ ମୋଟ ବଗିଚା ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଆମେ ତୋଳି ନେବା। ଦେଖନ୍ତୁ କେତେ ଫଳିଛି। ତ ଫ୍ରେଣ୍ଡସ୍, ଏତିକିକୁ ଆମେ ଆଜି ନେଇକି ଯିବା ଘରକୁ ଆଉ ୟାକୁ ଆମେ ବନେଇବା ରେସିପି। ଦେଖନ୍ତୁ, ମୁଁ ଘରେ ଆଣିକି ତାକୁ କାଟି ନେଉଛି, ପୁରା ଛୋଟ ଛୋଟ କରିକି ଆମେ ତାକୁ କାଟି ନେବା। ଦେଖନ୍ତୁ, ଏଇ ସେପ୍ରେ ଆମେ ତାକୁ କାଟି ନେବା। ଏଠି ଆମର କାଟିବା ସରିଯାଇଛି। ଏବେ ଆମେ ତାକୁ ଧୋଇକି ଗୋଟେ କଡ଼େଇରେ ନେବା। ଯେହେତୁ ମୁଁ ଚୁଲିରେ ରୋଷେଇ କରିବି ଫ୍ରେଣ୍ଡସ୍, ସେଥିପାଇଁ ଏଇ କଳା କଡ଼େଇଟି ୟୁଜ୍ କରିଛି। ତ ଏବେ ଦେଖନ୍ତୁ, ଧୋଇକି କଡ଼େଇରେ ଦେଇ ସାରିଲା ପରେ ମୁଁ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀକୁ ଆଡ଼୍ କରି ନେଉଛି। ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିକି ତାକୁ ସିଝେଇ ନେବା। ଦେଖନ୍ତୁ, ମୁଁ ଏଠି ସିଝିବା ପାଇଁ ଦେଇ ଦେଇଥିଲି ଆଉ 10ରୁ 15 ମିନିଟ୍ କୁକ୍ ହେଇସାରିବା ପରେ ଆମର ବିମ୍ ସିଝିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା, ପୁରା ତାକୁ ଛାଣିକି କାଢ଼ି ନେବା। ଦେଖନ୍ତୁ, ଏଇଠି ମୁଁ ବ୍ୟାଟରକୁ ଆଡ଼୍ କରି ନେଇଛି ଫ୍ରେଣ୍ଡସ୍। ଏଇଠି ମୁଁ ଗୋଟେ ବାଉଲରେ ଦେଖନ୍ତୁ ଚାଉଳର ବ୍ୟାଟର ଆଉ କିଛି ଲଙ୍କାକୁ କାଟିକି ଆଡ଼୍ କରି ନେଇଛି। ଏବେ ସେଥିରେ ଆମେ ବିମ୍କୁ ଆଡ଼୍ କରିନେବା। ବିମ୍ ଆଡ଼୍ କରିସାରିବା ପରେ ଆମେ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ମିକ୍ସ କରିନେବା। ମୁଁ ଏଠି ପିଆଜ ରସୁଣର ମସଲା ଆଡ଼୍ କରିନି। ଯଦି ଆପଣମାନେ ଅଧିକ ଟେଷ୍ଟି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜ ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। କାଟିକି ମଧ୍ୟ ପିଆଜକୁ ଆଡ଼୍ କରିପାରିବେ। ମୁଁ ଏଠି ପିଆଜ ଆଡ଼୍ କରିନି।
ତାକୁ ଭଲ ଭାବରେ ମିକ୍ସ କରିନେବା। ଚାଉଳର ବ୍ୟାଟରଟିକୁ ଟିକେ ବହଳିଆ ରଖିବେ ଫ୍ରେଣ୍ଡସ୍, ଜମା ବି ପୁରା ପତଲା କରିବେନି। ଯେହେତୁ ଆମର ବିନ୍ସରୁ ପାଣି, ମାନେ ପାଣିରେ ତାକୁ ସିଝା ହେଇଛି, ପାଣି ବାହାରିବ, ସେଥିପାଇଁ ହାଲକା ବହଳିଆ ରଖିବେ। ଏଇଠି ଦେଖନ୍ତୁ, ମୁଁ ତାୱା ବସାଇ ନେଇଛି ଆଉ ତାୱାରେ ଅଳ୍ପ ତେଲ ମଧ୍ୟ ଦେଇଦେଇଛି। ତେଲକୁ ଏବେ ଆମେ ଚାରିଆଡ଼େ ଖେଳେଇ ନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଏହିପରି ଭାବରେ ଚାମଚରେ ନେଇକି ଆଡ଼୍ କରିପାରିବା। ଦେଖନ୍ତୁ, ବ୍ୟାଟର କେତେ କମ୍ ହେଇଛି। ବିନ୍ସର କ୍ୱାଣ୍ଟିଟି ଅଧିକ ଅଛି ଆଉ ବ୍ୟାଟରର କ୍ୱାଣ୍ଟିଟି ଏଠି କମ୍ ଅଛି ଫ୍ରେଣ୍ଡସ୍। ଏହିପରି ଆମେ ବରା ପ୍ରସ୍ତୁତ କରିକି ସକାଳେ କିମ୍ବା ସନ୍ଧ୍ୟାବେଳର ଜଳଖିଆ କିମ୍ବା ଭାତ ସହିତ ମଧ୍ୟ କିମ୍ବା ରୁଟି ସହିତ ମଧ୍ୟ ୟାକୁ ଖାଇପାରିବେ। ବହୁତ ହି ଟେଷ୍ଟି ରେସିପି ଫ୍ରେଣ୍ଡସ୍। ଆଗରୁ ମୋତେ ଝୁଡ଼ଙ୍ଗ ରେସିପିରେ ବହୁତ ସାରା ଭଲ ପାଇବା ମିଳିଛି ଆଉ ସେହିପରି ଭଲ ପାଇବା ମୋତେ ଗୁଆଁର ରେସିପିରେ ବି ମିଳିଥିଲା। ତ ଏବେ ମୁଁ ସେଥିପାଇଁ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ ବିନ୍ସର ରେସିପି। ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ୟମି, ବହୁତ ହି କ୍ରିସ୍ପି ରେସିପି। ଥରେ ନିହାତି ୟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ତାୱାରେ ଦେଇସାରିବା ପରେ ତାକୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଉଛି। ପୁରା ହାଲକା ଜାଳ ଦେଇକି କୁକ୍ କରିବେ ଫ୍ରେଣ୍ଡ।
ଯେହେତୁ ବିନ୍ସ ସିଝି ଯାଇଛି, ତ ସେଥିପାଇଁ ଅଳ୍ପ ଜାଳ ଦେଇକି କୁକ୍ କରିବେ ଆଉ 5ରୁ 7 ମିନିଟ୍ ପରେ ତାକୁ ଆମେ ଓଲଟେଇ ନେବା।
ଏବେ ଆମେ ତାକୁ ଓଲଟେଇ ନେବା। ଓଲଟେଇ ସାରିବା ପରେ ପୁଣି ଥରେ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, ପୁଣି 5ରୁ 6 ମିନିଟ୍ ହେଇସାରିବା ପରେ ଆମେ ତାକୁ ଘୋଡ଼ଣୀକୁ କାଢ଼ିକି ତାକୁ ଦେଖିନେବା କେତେ କୁକ୍ ହେଇଛି। ପୁରା କ୍ରିସ୍ପି ପଣା ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ରିସ୍ପି ପଣ ଆସିନି, ସେଥିପାଇଁ ଆମେ ଆଉ କିଛି ସମୟ ତାକୁ କୁକ୍ କରିନେବା। ଜମା ବି ଅଧିକ ଜାଳ ଦେବେନି ଫ୍ରେଣ୍ଡସ୍, ଅଧିକ ଜାଳ ଦେଲେ ଆମର ପୋଡ଼ିଯାଇବାର ସମ୍ଭାବନା ଅଛି। ସେଥିପାଇଁ ଅଳ୍ପ ଅଳ୍ପ ଜାଳ ଦେଇକି ତାକୁ କୁକ୍ କରିବା। ଟାଇମ୍ ଲାଗୁ, ଟାଇମ୍ ଲାଗିଲେ ବି ଚଳିବ, କିନ୍ତୁ ରେସିପିଟି ଟେଷ୍ଟି ହେବା ଦରକାର। ବିନ୍ସର ଚୋପା ଯେହେତୁ ଟିକେ ମୋଟା ନା, ସେଥିପାଇଁ ଫ୍ରେଣ୍ଡସ୍ ଟିକେ ଟାଇମ୍ ଲାଗୁଛି, ନହେଲେ ବହୁତ ହି କମ୍ ଟାଇମ୍ରେ ପ୍ରସ୍ତୁତ ହେଇଯିବା କଥା। କିନ୍ତୁ ବିନ୍ସର ଚୋପାଟି ମୋଟା ଅଛି, ସେଥିପାଇଁ ଆମକୁ ଟାଇମ୍ ଲାଗିବ। ସେଥିପାଇଁ ଜମା ବି ବ୍ୟସ୍ତ ହେବେନି, ଅଧିକ ଟାଇମ୍ ଲାଗିଲେ ବି ତାକୁ କୁକ୍ କରିବେ। ପୁରା କ୍ରିସ୍ପି ପଣ ଆସିବା ପର୍ଯ୍ୟନ୍ତ କୁକ୍ ହେଇସାରିବା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ବରାକୁ ପ୍ରସ୍ତୁତ କରିନେବା। ତାକୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଇଠି ଆମର କୁକ୍ ହେଇଯାଇଛି। ଏବେ ତାକୁ ଆମେ ଓଲଟେଇ ନେବା। ଓଲଟେଇକି ପୁଣି ଥରେ ଘୋଡ଼େଇକି ଆମେ କୁକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜାଳ ଦେଇଛି ମୁଁ, ପୁରା କମ୍ କମ୍ ଜାଳ ଦେଇଛି ଆଉ ତାକୁ କୁକ୍ କରି ନେଉଛି। ଏଇଠି ଦେଖନ୍ତୁ, ପୁରାପୁରି କ୍ରିସ୍ପି ପଣ ଆସିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ମୁଁ ତ ଆଗରୁ ଆପଣମାନଙ୍କୁ ଦେଖେଇଛି ଝୁଡ଼ଙ୍ଗର ରେସିପି ଆଉ ଗୁଆଁରର ରେସିପି। ସେହି ଦୁଇଟି ରେସିପି ଠାରୁ ଫ୍ରେଣ୍ଡସ୍ ଏହି ରେସିପିଟି ଆହୁରି ଟେଷ୍ଟି ଆଉ ବହୁତ ହି କ୍ରିସ୍ପି ଥିଲା, ବହୁତ ହି ୟମି ଥିଲା। ତ ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଖରେ ଯଦି ଚାଉଳର ଚୁନା ନାହିଁ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏଥିରେ ବେସନ ମଧ୍ୟ ଆଡ଼୍ କରିପାରିବେ। ତ ବେସନ ଆଡ଼୍ କରିକି ନିହାତି ଥରେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ। ତ ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।